ଓଡ଼ିଶା ସରକାରଙ୍କ ଅଲରେଡ଼ି ନିୟମାବଳୀ ଆସିଯାଇଛି ଯେ କୋଭିଡ଼ ନିୟମାବଳୀ ଯାହା ଯାହା ଅଛି ତାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା। ସେଇ ପରିପ୍ରେକ୍ଷୀରେ କମିଶନର ମଧ୍ୟ ନିର୍ଦ୍ଦେଶ ଆସିଯାଇଥିଲା ସମସ୍ତ ZDC ମାନଙ୍କୁ ଯେ ସେମାନେ କୋଭିଡ଼ ଏନଫୋର୍ସମେଣ୍ଟ ଆରମ୍ଭ କରନ୍ତୁ। ଏବଂ ଯେଉଁ ସ୍ଥାନରେ ଆମେ ଦେଖୁଛୁ ଲୋକ କିଛି ଭାବରେ କେୟାରଲେସ୍ ହେଇଗଲେଣି, କାରଣ ଭ୍ୟାକ୍ସିନ୍ ଆସିଯାଇଛି, କିନ୍ତୁ ଲୋକମାନେ ବୁଝିବା ଦରକାର ଯେ ଭ୍ୟାକ୍ସିନ୍ କେବଳ ଗୋଟିଏ ଫ୍ରାକ୍ସନ୍ ଅଫ୍ ଲୋକ ହିଁ ନେଇଛନ୍ତି ଏବଂ ଏବେ ବି କୋଭିଡ଼ କେସେସ୍ ଲାଗି ରହିଛି, ଭୁବନେଶ୍ୱରରେ କୁହନ୍ତୁ ବା ଓଡ଼ିଶାର ଅନ୍ୟ ଜିଲ୍ଲାରେ କୁହନ୍ତୁ। ତ ସେଇ କାରଣରୁ ଆମର ଯେଉଁ ଆଜି ଏନଫୋର୍ସମେଣ୍ଟ ଡ୍ରାଇଭ୍ ଅଛି, ତାକୁ ମୁଖ୍ୟତଃ ଆୱାରନେସ୍ ଡ୍ରାଇଭ୍ ଭାବରେ ଆମେ ନେଉଛୁ ଏବଂ ଲୋକଙ୍କୁ ଆୱେର୍ କରୁଛୁ ସେମାନେ ମାସ୍କ ପ୍ରତ୍ୟେକ ସମୟରେ ପିନ୍ଧନ୍ତୁ ଏବଂ ଯେଉଁ ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି ସେମାନେ ବି ଏନ୍ସିଓର କରନ୍ତୁ ଯେ ସେମାନଙ୍କର ପ୍ରତ୍ୟେକ ଏମ୍ପ୍ଲୟି ମାସ୍କ ପିନ୍ଧନ୍ତୁ ଏବଂ ଯେଉଁ ବି କଷ୍ଟମର ଭିତରକୁ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବେ। ସନ୍ଧ୍ୟାରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଟିମ୍ କଣ୍ଟିନ୍ୟୁଅସଲି ମନିଟର କରିବେ ସିଚୁଏସନ୍ ଏବଂ ଏଇ ଯେଉଁ ଏନଫୋର୍ସମେଣ୍ଟ ଆମେ ଆରମ୍ଭ କରିଛୁ, ଆମେ କଣ୍ଟିନ୍ୟୁଅସଲି ତାକୁ ଏନ୍ସିଓର କରିବୁ, କାରଣ ଯେଉଁ ବିଗତ ବର୍ଷର ଯାହା ବି ପରିଶ୍ରମ ଅଛି, ଯଦି ଆମେ ଏବେ ଟିକେ କେୟାରଲେସ୍ ହେଇଯିବା ତାହେଲେ ସେଇ ସମସ୍ତ ପରିଶ୍ରମ ବୃଥା ହୋଇଯିବ। ତ ଆମକୁ କୋଭିଡ଼ ସହିତ ସଂଗ୍ରାମ ଆଗକୁ ମଧ୍ୟ ଜାରି ରଖିବାକୁ ପଡ଼ିବ ଏବଂ ଲୋକଙ୍କ ସହଯୋଗ ଆମର ଏକାନ୍ତ ଆବଶ୍ୟକ।